ବନବାସୀ କଲ୍ୟାଣ ଆଶ୍ରମ ପକ୍ଷରୁ ଆଜିଠାରୁ 2 ଦିନିଆ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଧର୍ମବିହାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ଶ୍ରୀ ବିଶ୍ୱେଶ୍ୱର ଟୁଡୁ, କେନ୍ଦ୍ରୀୟ ଜନଜାତି ବ୍ୟାପାର ଓ ଜଳ ଶକ୍ତି ବିଭାଗ ରାଜ୍ୟମନ୍ତ୍ରୀ, ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ଶ୍ରୀ ଲକ୍ଷ୍ମଣ ମହିପାଲ, ସମାଜସେବୀ, ମୁଖ୍ୟ ବକ୍ତା ଇଞ୍ଜିନିୟରିଂ ଲକ୍ଷ୍ମୀଧର ବେହେରା, ସମ୍ପାଦକ, ବନବାସୀ କଲ୍ୟାଣ ଆଶ୍ରମ, ଓଡ଼ିଶା। ଏହି କାର୍ଯ୍ୟକ୍ରମରେ 19ଟି ଜିଲ୍ଲାର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ ଶ୍ରୀ ପ୍ରକାଶ ଚନ୍ଦ୍ର ବେତାଲା, ଚନ୍ଦ୍ରକାନ୍ତ ନାଥ ଓ ହରିଚରଣ ବନରା।
ବନବାସୀ କଲ୍ୟାଣ ଆଶ୍ରମ ପ୍ରାନ୍ତ ସଂଗଠନ ମନ୍ତ୍ରୀ। ଆଜି 25ତମ ରାଜ୍ୟସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଆମର ଭୁବନେଶ୍ୱର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଧର୍ମବିହାରଠାରେ ଅନୁଷ୍ଠିତ ହେଉଛି। ବର୍ତ୍ତମାନ ଆମର 19ଟା ଜିଲ୍ଲାରୁ 250 ଜନଜାତି ବାଳକ ବାଳିକା ଏହି ପ୍ରତିଯୋଗିତାରେ ଯୋଗ ଦେଇଛନ୍ତି। ଖୋଖୋ ଏବଂ ଆର୍ଚେରୀ, ଏ ଦୁଇଟା ପ୍ରତିଯୋଗିତା ଆମର ଏବେ ପ୍ରାରମ୍ଭ ହେବ। ଏହି ପ୍ରତିଯୋଗିତାରେ ଯେଉଁ ଖେଳାଳି ଉତ୍ତୀର୍ଣ୍ଣ ଲାଭ କରିବେ, ସେମାନେ ଆଗାମୀ ଡିସେମ୍ବର 29, 30, 31 ଉତ୍ତରପ୍ରଦେଶର ବଭନୀଠାରେ ସେମାନେ ଆମର ଜାତୀୟ ଖେଳରେ ଭାଗ ନେବେ। ବନବାସୀ କଲ୍ୟାଣ ଆଶ୍ରମ ଆଜି ନୁହେଁ, ଦୀର୍ଘ 42 ବର୍ଷ ହେଲା ଇଏ ମାନେ ଇଏ ଖେଳକୁଦ କରି ଚାଲି ଆସିଛି। ଗ୍ରାମାଞ୍ଚଳରେ ଥିବା, ବନଗିରି କନ୍ଦର ଭିତରେ ଥିବା ବନବାସୀ ପୁଅ ଝିଅମାନଙ୍କର ପ୍ରତିଭାକୁ ଆଜି ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏ ବନବାସୀ କଲ୍ୟାଣ ଆଶ୍ରମ ଆଜି ସାରା ଭାରତବର୍ଷରେ କାର୍ଯ୍ୟରତ ରହିଛି।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।